ସ୍ୱାଗତ କରୁଛି ମୁଁ ସ୍ମିତା। ନକଲି ଠକ ଡାକ୍ତର ରମେଶ ସ୍ୱାଇଁଙ୍କ 18 ପତ୍ନୀ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମହିଳାଙ୍କୁ ଠକେଇ ପଛରେ ରହିଛି ଜଣେ ମହିଳାଙ୍କ ସମ୍ପୃକ୍ତି। ସେ ସମ୍ପୃକ୍ତ ମହିଳା ଜଣଙ୍କୁ ରମେଶ ସ୍ୱାଇଁଙ୍କ ଭଉଣୀ ବୋଲି ଜଣାପଡ଼ିଛି। ତାଙ୍କ ନାଁ ରଶ୍ମିତା ବେହେରା ବୋଲି ଜଣାପଡ଼ିଛି। ତାଙ୍କୁ ଏକ ଅଜଣା ସ୍ଥାନରେ ରଖି ପଚରାଉଚରା କରାଯାଉଛି। କେନ୍ଦ୍ରାପଡ଼ାରେ ରେଡ୍ ପରେ ଏହି ମହିଳାଙ୍କୁ ଭୁବନେଶ୍ୱର ଉଠାଇ ଆଣିଛି ପୋଲିସ। ରମେଶଙ୍କ ଠକ ବିବାହ ପଛରେ ରମେଶଙ୍କ ପରିବାରର ହାତ ଥିବା ତଦନ୍ତ ବେଳେ ଜଣାପଡ଼ିଛି। ରମେଶ ବାହା ହେବା ଷଡ଼ଯନ୍ତ୍ରରେ ପୁରା ପରିବାର ସହାୟତା କରୁଥିଲେ। ମହିଳାଙ୍କ ବାବଦରେ ପୋଲିସ ଖୋଳତାଡ଼ କରୁଥିବା ବେଳେ ପରିବାରର ଅନ୍ୟାନ୍ୟ ସଦସ୍ୟ ଫେରାର ଅଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କ ପାରିବାରିକ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବ୍ରହ୍ମପୁର ଦୌରା ଜଜ୍ କୋର୍ଟଙ୍କ ଆଦେଶ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଯେଉଁ ଘରେ ତପସ୍ୱିନୀ ଏବେ ରହୁଛନ୍ତି, ଏକ ମାସ ପର୍ଯ୍ୟନ୍ତ ସେହି ଘରେ ରହିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏକ ମାସ ମଧ୍ୟରେ ବାହାରେ ଘର ଭଡ଼ା ନେଇ ସ୍ତ୍ରୀ ତପସ୍ୱିନୀଙ୍କ ସହିତ ରହିବାକୁ ସୁମିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଭରଣ ପୋଷଣ ନେଇ ତଳ କୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ମଧ୍ୟ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛି। ତପସ୍ୱିନୀଙ୍କୁ ସୁମିତ ମାସିକ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଦେବେ। ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା ଏହି ଟଙ୍କା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 28 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ସୁରୁଖୁରୁରେ ସରିଲା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 27 ଜିଲ୍ଲାର 64 ବ୍ଲକରେ 163ଟି ଜିଲ୍ଲା ପରିଷଦ ଜୋନ୍ରେ ସରିଛି ଭୋଟ ଗ୍ରହଣ। ମଧ୍ୟାହ୍ନ 12ଟା ସୁଦ୍ଧା 45% ମତଦାନ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କୌଣସି ସ୍ଥାନରେ ହିଂସା ଦେଖିନବାକୁ ମିଳିଥିବା ବେଳେ ଦୁଇଟି ସ୍ଥାନରେ ବାଲାଟ ପେପରରେ ତ୍ରୁଟି କାରଣରୁ ନିର୍ବାଚନ ସ୍ଥଗିତ ରହିଛି। କେନ୍ଦ୍ରାପଡ଼ାର ଗୋଟିଏ ସ୍ଥାନରେ ସରପଞ୍ଚ ଓ ଯାଜପୁରର ୱାର୍ଡ ମେମ୍ବର ଭୋଟ ସ୍ଥଗିତ ରଖାଯାଇଛି। ସେପଟେ ଆସନ୍ତାକାଲି 45ଟି ବୁଥରେ ରିପୋଲିଂ ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଞ୍ଚାୟତ ଭୋଟର ତୃତୀୟ ପର୍ଯ୍ୟାୟ ମତଦାନ ବେଳେ 30ଟି ସ୍ଥାନରେ ବିଭିନ୍ନ କାରଣରୁ ବିଭ୍ରାଟ ହୋଇଥିଲା। ଏସବୁ ବୁଥ ସାନି ମତଦାନ ହେବ। ଆସନ୍ତା 25 ତାରିଖରେ ଏସବୁ ବୁଥରେ ପୁଣି ଥରେ ଭୋଟ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ସେହିପରି ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଗଡ଼ବଡ଼ ହୋଇଥିବା 45ଟି ବୁଥରେ ଆସନ୍ତାକାଲି ସାନି ମତଦାନ ହେବ। ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଥିବାବେଳେ ଅଧିକାଂଶ ସ୍ଥାନରେ ସୁରୁଖୁରୁରେ ଭୋଟ ଚାଲିଛି। କୌଣସି ଜାଗାରେ କିଛି ଗଣ୍ଡଗୋଳ ହେବାର ଖବର ଆସିନଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁକ୍ରେନ ରୁଷ ବିବାଦର ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। ବିଶ୍ୱରେ ଯୁଦ୍ଧର ଘନଘଟା ଭିତରେ ହତାଶ ହୋଇଛନ୍ତି ନିବେଶକ। ସେନ୍ସେକ୍ସରେ 1000 ପଏଣ୍ଟ ଖସି ଖୋଲିଲା ବଜାର। ସେୟାର ବଜାର କାରବାର ଆରମ୍ଭରୁ ତଳମୁହାଁ ହୋଇଛି ନିଫ୍ଟି ଓ ସେନ୍ସେକ୍ସ। ବଜାର ଆରମ୍ଭରୁ ପ୍ରାୟ 300 ପଏଣ୍ଟ ଖସି 17,000 ତଳେ ରହିଛି ନିଫ୍ଟି। ଆଜି ସକାଳୁ ମାର୍କେଟ ଖୋଲିବା ପରେ ରେଡ୍ ହୋଇଛି ସବୁ sector share. IT, metal, capital goods, banking sector share ଲଗାତାର ହ୍ରାସ ପାଉଛି। ସେପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ବଢୁଛି ଅଶୋଧିତ ତୈଳ ଦର। ତୈଳ ଦର ବ୍ୟାରେଲ ପିଛା 98 ଟଙ୍କା ପହଞ୍ଚିଛି। ଖୁବ୍ ଶୀଘ୍ର ଏହା 100 ଛୁଇଁବା ଆଶଙ୍କା କରାଯାଉଛି। ଗତ ଦେଢ଼ ମାସ ମଧ୍ୟରେ ଅଶୋଧିତ ତୈଳ ଦର 40% ବୃଦ୍ଧି ପାଇଥିବା ବେଳେ ଏହା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ମାତ୍ର 5 ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଥିବାରୁ ଭାରତରେ ଏହାର ପ୍ରଭାବ ପଡ଼ିନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢୁଛି ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧର ସ୍ଥିତି। ପୁରା ସ୍ଥିତି ଏବେ ଗମ୍ଭୀର ରହିଥିବା ବେଳେ ୟୁକ୍ରେନରେ ଥିବା ପ୍ରବାସୀମାନେ ନିଜ ନିଜ ଦେଶ ଫେରିବା ଆରମ୍ଭ କରିଛନ୍ତି। ସମାନ ଭାବେ ୟୁକ୍ରେନରେ ବସବାସ କରୁଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ସବୁ ପ୍ରକାରର ଚେଷ୍ଟା ଚଳାଇଛି ଭାରତୀୟ ଦୂତାବାସ। ଏହା ଆସନ୍ତା 2 ଦିନ ମଧ୍ୟରେ ୟୁକ୍ରେନ ରାଜଧାନୀ କିଭରୁ ନ୍ୟୁ ଦିଲ୍ଲୀ ଆସିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ B787 ଆଜି ସକାଳୁ ୟୁକ୍ରେନ ଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହିମାଚଳ ପ୍ରଦେଶ ଉନାର ଏକ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 7 ଜଣଙ୍କ ଜୀବନ୍ତ ଜଳିଯାଇଥିବା ବେଳେ 12 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଣ କାରଖାନାରେ ହୋଇଥିବା ବିସ୍ଫୋରଣରେ 7 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। 7 ଜଣ ମୃତକଙ୍କ ମଧ୍ୟରେ ଏକ 3 ବର୍ଷର ଝିଅ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବିସ୍ଫୋରଣ ହୋଇଥିବା ସ୍ଥାନରେ ପ୍ରାୟ 30ରୁ 35 ଜଣ କାମ କରୁଥିଲେ। ଗାଁରୁ ସହର ଖବର ଆମକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।